ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ସୁନ୍ଦର ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ନୂଆ ଆମ ବାବୁନୁ ନିଶା ଖାଇକି ଶୋଇପଡ଼ିଛି, ସେ ଉଠୁନି, ଖାଲି 24 ଘଣ୍ଟା ଶୋଉଛି। ଧନ, ଆଜି କ'ଣ ହେଲା ତୋର? ଆଜି ତୋର ନାଁ ଦିଆହବ ନା? ଆଜି ଆମ ନାଁକୁ ଆସିଥିବେ, ଜାତକ ହବ ମୋ ଧନର ଆଜି। ତ ଆପଣମାନେ ଦେଖିପାରୁଥିବେ, ଆମ ନାଁକୁ ଆସିଗଲେ। ମାଲ ଆଇଲେଣି। ବାପା, କ'ଣ ହେଇଛି?
ନାତି ହେଇଛି ନା?
ହଁ।
ଏ ଗଣେ ମାନେ ଭଲିକି ଗଣେ, ହଁ, ଗୋଟି ଗୋଟି ଯେମିତି ଭଲ ସତ କଥା କହିବୁ।
ନା ନା, କେତେ ଶୋଉଛୁ ଗଧଙ୍କ ଭଳିଆ? କୁଆଡ଼େ ଗଲା?
ଆସ ଆସ ମା କୁହ, ଆସ ଶୀଘ୍ର।
ଏମିତି ବାପାଙ୍କୁ ମୁଣ୍ଡିଆ ମାଇଲ ମା, ବାପାଙ୍କୁ ମୁଣ୍ଡିଆ ମାଇଲ, ଭଲ ସେ ମାନ।
ଝିଅ।
ଆଜ୍ଞା।
ଝିଅ ନା ବୋଉ?
ଯାହା ଡାକୁଛ, ଏବେ ଝିଅ, ଏବେ ଝିଅ ଅଛି, ଏବେ ଝିଅ।
ହଁ, ସିଏ ମହା ଚାଲାକ ପୁରା, ଏବାର ବିଛୁଆତି ଚାଲାକ।
କଣ ବୁଝିପାରିଲି? ଆଗରେ ଡାକିଦେବୁ ଝିଅ, ଝିଅ ନା ବୋଉ?
ଝିଅ।
ଝିଅ।
ଝିଅ ବାହାଘର ପରେ ବୋହୂ।
ଏବେ ବା ଝିଅ ହେଇକି ସେ ଆଉଛି, ବୋଉ ଯେତେବେଳେ ହବ ହବ।
ମୁଁ ଆସିଲେଣି କେତେ, 4-5 ବର୍ଷ।
ଏଡ଼ିକି ହେଇଥିଲା ଆଇଲାଣି ଏଡ଼ିକି।
ଆଜ୍ଞା।
ପରୀକ୍ଷା କରାହବ।
ଓହୋ, ପରୀକ୍ଷାରେ ପାସ୍ ହେଇଗଲି ନା?
ପାସ୍ ହେଲି ଯେ, କିନ୍ତୁ ହାଫ ମାର୍କ କଟିଗଲା।
କାହିଁକି? ହାଫ୍ ମାର୍କ କ'ଣ ପାଇଁ କଟିଗଲା?
ଯାହା ଡାକୁଛୁ ଡାକ।
ଓହୋ।
ବେ ଭୁଡକା, ବେ ଭୁଡକା ଏ।
କାନ୍ଦୁଛି।
ହଁ, ମୁଁ ଡାକିନେ କାନ୍ଦିବ। ଭୁଡକା କହୁଛି, ଏତେ ଯୋଉ ବିରକ୍ତିଆ କାହିଁ ମତେ କରୁଛୁ?
ହଁ ବା।
ମୁଁ ଫଳ ପାଣି ପିଇକି ଶୋଇଛି। ମୋ ଦେଇ ଆଉ ନା ମୋ ଭଉଣୀ ଆଉଛି।
ସବୁ ପୂଜା ପାଇଁ ରେଡି ହେଇଯାଇଛି ଆମର।
ସିଲଟ ନୂଆ ଖଡ଼ି।
ଏଇଠି ମୋ ଧନ ପାଠ ପଢିବ। ଆଉ ଏଇଟା କ'ଣ ପୂଜା ହବ ମୁଁ ଜାଣିନି, ଆଜି ଦେଖିବି ଆଉ ଫାର୍ଷ୍ଟ ଟାଇମ୍ ପାଇଁ। I ତମ ମା ଏତେ ଜୋରସେ ଚିଲଉଛନ୍ତି କି କିଛି ଶୁଭୁନି, ଜୋରେ ଟିକେ କୁହ। ପଚାର, ମା କ'ଣ ପାଇଁ ଚିଲଉଛ ସେ କହୁଛନ୍ତି ତମ ପୁଅ।
ପୁଅ କଣ ଆଜି ପଇସା?
ଦେଖ ଧନ, ଦେଖ ଡାଡୁ କ'ଣ କହୁଛନ୍ତି, ତୋ ନା ହଗୁରା ରଖିବେ। ରହିଥା, ଟେକ ଧର। କ'ଣ କ'ଣ ଦବ ନା? ଦେଲ ଟିକେ ପୁଅକୁ ଧରିଦବା। ଧନ ଉଠଲ, ଖେଳୁଛି ନା କାନ୍ଦୁଛି ନା କିଛି ନାହିଁ, ଖାଲି ଖାଉଛି ଶୋଉଛି। ଏଇଠି ଆମର ମା ରେଡି କରିସାରିଲେଣି ସବୁ। ଓହୋ, ପରିବା, ଚାଉଳ। କେତେ ପରିବା?
ନନାଟା ଗାଡ଼ିରେ ନେଇପାରିବେନି।
ନନା ଆଗୁଆ କହିଥିଲେ ସିନା ମୁଁ ନେଇକି ଆଇଥାନ୍ତି, ଏବେ କହିଲେ କ'ଣ ଆଉ ହବ? ଦୋକାନ ବନ୍ଦ ହେଇଗଲାଣି ବା, କ'ଣ କରିବା? ଇଏ ହେଉଛି ମୋ ପିଇସି ମା। ପିଇସି ମା, କ'ଣ କହିବ, କ'ଣ କହିବ? ନାତି ହେଇଛି।
କେତେ ଖୁସି?
ନାତି ହେଇଛି ଆଉ।
କେତେ ଖୁସି?
ବହୁତ ଖୁସି।
ନାତି ଦେଖ।
ଡାକ, ବାପା ବୋଲି ଡାକ, ସେ ଶୁଣିବ। ଦେଖ, ଡାକ। ଧନ, ଦେଖ ତ ଝିଅ ଆଇଛନ୍ତି।
ହଁ।
ଏଇ ଏଇ।
ତୋର ଭଳିଆ ଦେଖିବାକୁ ପୁରା ଏକା।
ହଁ, କଲର ମିଶି ଯାଉଛି ପୁରା ଏକା।
ଆଖି ଟିକେ ମାରିଦେ।
ତାହେଲେ ଗୋଇଆ।
ଆରେ ଝିଅକୁ ପାଠ ପଢେଇଥିଲ, ଆଜି ତାର ଚକ ଖଡ଼ି ଆଉ ସିଲଟ ଆଇଛି, ତାକୁ ଅ ଆ ପଢେଇକି ଯିବ।
ଆଜି ଖରି ଛକରେ।
ହଁ।
ବର୍ତ୍ତମାନ ପାଇଁ ପୂଜା ଷ୍ଟାର୍ଟ ହେଇଗଲା। ଫାର୍ଷ୍ଟ ଟାଇମ୍ ପାଇଁ ଦିଦି ଆଜି ଶଙ୍ଖ ମାରୁଛି, ଦେଖିବା। ହଁ, ହବ ଷ୍ଟାର୍ଟିଂ। ହଁ। ହେଇଛି, ଟିକେ ତାଳି ହଉ, ତାଳି ହଉ, ତାଙ୍କ ପାଇଁ ତାଳି ହଉ। ହଁ, ବର୍ତ୍ତମାନ ପାଇଁ ଘରର ବଡ଼ ଝିଅ ଆସି ମୁଣ୍ଡିଆ ମାରିଦେଇ ପଳେଇ ଯାଉଛନ୍ତି। ଦକ୍ଷିଣା ଦଉନ ତ ବଡ଼ ବା।
ସରିଗଲେ ଦେବ।
ଦବ।
ନଡ଼ିଆ ଦିଆହବ ନା କ'ଣ?
ତ ମା ଥିଲା ପର୍ଯ୍ୟନ୍ତ କିଛି ଅଭାବ ନାହିଁ ଆମର।
ଯାଉ ବାପା ଆଜି, ଦିଦି, ବାପା ଆଜି ମା କାମ କରୁଛି ବୋଲି ଭାରି ପ୍ରଶଂସା କରୁଛନ୍ତି।
ଓಂ ଭୂରସି ଭୂମିରସି ନୀତିରସି। ପିଇସି କେତେ ଜଣ?
ଦି ଜଣ।
ପିଇସି ଦି ଜଣ, ମା କେତେ ଜଣ?
ଦି ଜଣ।
ମା ଦି ଜଣ।
ହୁଁ।
ଆଉ ଜେଜେବାପା, ଜେଜେମା?
ଏଇ ହଁ, ଜେଜେମା ତିନି ଜଣ।
ଆଉ ନାହାନ୍ତି, କେହି ଆସିନାହାନ୍ତି ସିଏ।
ଆଉ
କେତେ ଜଣ ସବୁ ଟୋଟାଲ ହେଲେ?
କେତେ ଜଣ?
ଆଉ 4 2 6, 6 6 2 8।
8, ଇଏ ଏକ ଅଛି।
ମୁଁ କିଛି ନାହିଁ।
ହଁ, ସାରେ ପାଠ ପଢିବେ ଆଗକୁ।
ସାରେ ପାଠ ଟିଉସନ କରିଦେ।
ହଁ।
ସାରେ ବହି, ସେଇଥିପାଇଁ ସାରେ ଆଗୁଆ ଆଇଛନ୍ତି ଟିଉସନ କରିବାକୁ।
ହଁ, ଆଜି ଦେଖିବେ।
ଆଜି ଷ୍ଟାର୍ଟିଂ କରାହବ।
ଜନ୍ମ ହେଇଗଲା କେତେ?
17 ସଂକ୍ରାନ୍ତି।
ରବିବାର।
ରବିବାର ସଂକ୍ରାନ୍ତି।
ସଂକ୍ରାନ୍ତି।
1:09ରେ, 1:09ରେ।
ସଂକ୍ରାନ୍ତି ଦିନ 1:09।
ହଁ।
ଦିନ ନା ରାତି?
ଦିନ।
ଦିନ।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ପିଇସି ମା, ତମ ବାପା ହେବେ ନା ଦାଦା କଣ ହେବେ?
ଇଏ ବଡ଼ ବାପର ଝିଅ, ମୁଁ ସାନ ବାପର ପୁଅ।
ଓହୋ।
ସିଏ ସେ ଆମେ ଭାଇ ଭଉଣୀ, ଆମେ ବାପ ଦି ବାପ ମାଙ୍କର ଦି ଜଣ ନାଖେ ବଞ୍ଚିଛୁ, ଆଉ ଦି ଜଣ ନାଇଁ ମରିଗଲେ ଆମ ତଳେ ତଳେ। ମୋର ଗୋଟେ ଭଉଣୀ ହେଇଥିଲା, ତାର ଗୋଟେ ଭଉଣୀ ହେଇଥିଲା। ବଡ଼ ମା ଯେତେବେଳେ ପାଣିରେ ପଡ଼ିକି ମରିଗଲା, ଇଏ ଆଉ ସାନ ଝିଅ ଛୁଆଟା ମରିଗଲା। ଇଏ ଯାହା ଅପା ବଞ୍ଚିଲା ଏକଲା ବାପର। ମୁଁ ଗୋଟେ ବାପର ଯୋଉ ହେଲା, ମୋର ମୋ ବାପ ଅପରେସନ୍ ଯେତେବେଳେ ହେଇଗଲା, ମୋ ଦି ଜଣ ହେଇଥିନୁ, ସିଏ ମରିଗଲା ମୋ ଝିଅଟା। ସେ ହାଇ ମୁଁ କାଟୁ ଜାଣ।
ଭାଗ୍ୟ ଖରାପ ମୂଳରୁ।
ଆମେ ଭାଇ ଭଉଣୀ ହେଇଗଲୁ।
ବିଛା ଲଗ୍ନ କ'ଣ ପ୍ରମାଣ ଦଉଛି? ଲଗ୍ନ ପ୍ରମାଣ କରିବା, ତାପରେ ଇଷ୍ଟ କଥା ବିଚାର କରିବା। ତେଣୁ ସେ ଜାଗାରେ କିଏ ଥିଲା, ମୁଁ ଯାହା ପଚାରିଲି ମୋତେ ହଁ କି ନା। ୟାରେ ବିଛା ଲଗ୍ନ ହେଇଥିବାରୁ ଇଏ କହୁଛି ପିଲାଟି ଭୂମିଷ୍ଠ ହେଲା ଉତ୍ତର ଦକ୍ଷିଣ ଦିଗ। ଘରେ ଜନ୍ମ ନ ହେଇ ମେଡ଼ିକାଲରେ ଜନ୍ମ ହେଇଥାଏ, ତାହେଲେ ଜନ୍ମ ହେଇସାରିଲା ପରେ ଇଏ ପିଲା ଉତ୍ତର ପୂର୍ବ କୋଣରେ ଥିବ ବୋଲିକି ଇଏ ପାଠ ପ୍ରମାଣ ଦଉଛି। ଯେଉଁ ରହିଲେ ଦିନେ କି ହଉଥିବ 5 ଦିନ ବା 5 ଘଣ୍ଟା ରହିଲେ, ସେଇଟା ତାଙ୍କ ବେଡ଼ଟା, ଏଇ ବେଡ଼ଟା ହାଇ କୋଣରେ ଥିଲା ବୋଲି ବୁଝିପାରିଲେ?
ପୂର୍ବକୁ ନା?
ଉତ୍ତରକୁ ଥିଲେ, କିନ୍ତୁ କୋଣକୁ ଥିଲେ, ମଝିରେ ଥିଲେ।
ଯାହା ହଉ।
ହଁ, ଏଇ ଧର ଏଇଠି ଜଣେ ଗୋଟେ ବେଡ୍ ଥିଲା, ଏଠି ଗୋଟେ ବେଡ୍ ଥିଲା, ମଝିରେ ଥିଲା।
କହୁଛି ସେ ଯେତେବେଳେ ପିଲା ଜନ୍ମ ହେଲା, ସେ ଜାଗାରେ 5 ଜଣ ଥିଲେ।
5 ଜଣ ଥିଲେ।
ମୋ କଥା ଟିକେ ଶୁଣି ସାର। ମନେକର ପିଲାଟି ଆମର ଘରେ ଜନ୍ମ ହେଲା, ଯେ କି ଆମକୁ କାହାକୁ ଛାଡ଼ିଲେ ନାହିଁ। ଯେ ମନେକର ଏଇ ଘରେ ପିଲା ଜନ୍ମ ହେଉଛି, କବାଟ ଦିଆହେଇଛି, ଆମେ ଦେଖି ପାଇଲେନି କେତେ ଜଣ ତା ଭିତରେ ଅଛନ୍ତି, ଜାଣିପାରିଲେ ନାହିଁ। ତେଣୁ ତାର ବିକଳ୍ପ ଯୋଉରକମ ପିଲା ଜନ୍ମ ହେଇସାରିଲା ପରେ ଯାଇକି ସେ ଜାଗାରେ ଶୋଇଲା, ତାକୁ ଗୋଟେ ପ୍ରମାଣ ନେଲେ, ଏଟା ସେରକମ ପ୍ରମାଣ ନେବା କ'ଣ ନା ଜନ୍ମ ସମୟରେ ଆମେ ଜାଣିପାରିଲେନି କେତେ ଜଣ ପିଲା ନା ତା ଭିତରେ ଲୋକ ଅଛନ୍ତି। ତେଣୁ ଘରୁ ଯାଇଥିବା ଲୋକ କେତେ ଜଣ, ସେଇଟାକୁ ହିଁ ହିସାବ କଲେ ଜଣାପଡ଼ିବ।
ସେ ଯେତେବେଳେ ଜନ୍ମ ହେଲା, ସେ ମେଡିକାଲ ସେଠି ଡାକ୍ତର ମାନେ
ହଁ, ଡାକ୍ତର କେତେ ଜଣ ସେ ଏଟା ସବୁ ଘରେ ହେଲେ
ସେଠି କିଏ ଥିଲା ଆମେ କହିପାରିଲେ ନାହିଁ। ତେଣୁ ଘର ଯାଇଥିବା ଲୋକଙ୍କୁ ପ୍ରମାଣ କରିଦେଲେ ଆସିଗଲା ପ୍ରମାଣ। ତେଣୁ ୟାର ସ୍ଥିର ଲଗ୍ନ ହେଇଛି। ସେ କହୁଛି ମା ପିନ୍ଧୁଥିବା ଲୁଗାଟି ନେଳିଆ, ଲଗ୍ନ କହୁଛି ନେଳିଆ, ଲଗ୍ନା ଅଧିପତି ମଙ୍ଗଳ। ତେଣୁ ମଙ୍ଗଳ ଗ୍ରହ ହେଉଛି ଚାରିଟା ରଙ୍ଗ। ତେଣୁ ଚାରିଟା ରଙ୍ଗ ନଥିଲେ ତିନିଟା ରଙ୍ଗରୁ କମ ହବ ନାହିଁ। ମା ପିନ୍ଧୁଥିବା ଲୁଗାଟି ତିନି ରଙ୍ଗର ଅଛି ବୋଲି ଇଏ ପ୍ରମାଣ ଦଉଛି।
ଖାଇବା ପିନ୍ଧିଛି ନାଇଟଟା ନାଲା ଧଳା ନୀଳ ଟିକେ ଟିକେ ଅଛି। ନୀଳ ନା ଗ୍ରୀନ୍ ନା କ'ଣ?
ହଁ।
ଗ୍ରୀନ୍ ନା?
ସ୍ଥିର ଲଗ୍ନ କ'ଣ କହୁଛି? ବାପ ସୁମଧ୍ୟମ, ମାନେ ସେଇଠି ପାଖାପାଖି ଅଛି ବା ନଟପଟ ଚଲଫେର ହଉଛି, ଗୋଟେ ଜାଗାର ସ୍ଥିର।
ହଁ, ବାପ ଅଛି।
ପରେ ଯେହେତୁ ଜନ୍ମ ହେଇଛି, ତେଣୁ ସୂର୍ଯ୍ୟଙ୍କ ଉଦୟ ସମ ନାହିଁ, ତେଣୁ ରବି ଦୃଷ୍ଟି ଆସୁ ନାହିଁ।
ନାଇଁ।
କ'ଣ ପ୍ରମାଣ ଦଉଛି ଯେ କି ଏଇ ଯୋଉ 10 ମାସ ଭିତରେ ୟାଙ୍କର କୌଣସି ଧକ୍କା ଆକ୍ସିଡେଣ୍ଟ ହେବା, ଉପରୁ ଖସି ପଡ଼ିବା ବା କିଛି ଇଞ୍ଜୁର୍ଡ ହେବା।
କିଏ?
ଏଠି ବାପ ହଉ କି ମା ହଉ, ତାଙ୍କ ଦି ଜଣ ଭିତରେ
କାରଣ
ଛିଡ଼ି ଛାଡ଼ି ଯିବା, ଇଞ୍ଜୁର୍ଡ ହବା କିଛି ହେଇଛି ବୋଲି।
ପୋଡ଼ି ଯାଇଥିଲା ତାର ମା ପୋଡ଼ି।
ହଁ, ହାତରେ।
ମୋର ଆଉ କ'ଣ ସବୁ କଥା ମତେ ରହିବ ନା?
ରୋହିଣୀ ନକ୍ଷତ୍ର ପାଇଲା, ନରଗଣ ହେଲା, ବୃଷ ରାଶି ହେଲା। କେତୁ ଏଠି ଗୋଟିଏ ପ୍ରମାଣ ଦଉଛି। କେତୁ ଏକାଦଶରେ ରବିଙ୍କି ନେଇକି ସାଙ୍ଗରେ ଅଛି। ଯେହେତୁ ରବିଙ୍କି ନେଇକି ସାଙ୍ଗରେ ଅଛି, ତେଣୁ ଏଠି କେତୁ ପ୍ରମାଣ କ'ଣ ଦଉଛି ନା ରବିକି କେତୁ ଗିଳେ। ତେଣୁ ଯେତେବେଳେ କେତୁ ଗିଳେ, ତେଣୁ ଏଠି ୟାର ଇଏ ଆସିବ, ହତ ୟାର କଳା ଯାଇ ଚିହ୍ନ ରଖିଥିବ, ନଚେତ ଇଏ ଜନ୍ମ ହବାଟା ୟାର ଓଲଟା ଭାବରେ ଜନ୍ମ ହବ, ନଚେତ ମାସ ନ ହବା ପୂର୍ବରୁ ଜନ୍ମ ହବ।
ହେଇଯିବ ମାସ ନ ହେଲା ପୂର୍ବରୁ।
ଆଉ ଯାଇ ଅଛି ନା କଳା ଯାଇ?
ଓଲଟା ହେଇଛି, ଯାଇ ଅଛି ସବୁ।
ଏ କଳା ଯାଇ ଅଛି।
ଗୋଡ଼ର କୋଉ ଗୋଡ଼ରେ?
ଓଲଟା ବି ଜନ୍ମ ହେଇଛି।
ବାଁ ଗୋଡ଼। ବାଁ ଗୋଡ଼ର କୋଉଠି ଏଇ ଆଙ୍ଗୁଳି ପାଖରେ କୋଉଠି ହେଇଛି।
ବାପା ମା ଆଉ କିଛି ଖରାପ ଅଛି?
ବାପା ମା କତି ଗଲେ ନା?
କହି।
ହଁ।
ହଁ, କହିବ ବେଶୀ, ଲେଖିବ କମ।
ଲେଖିବ କଣ?
ଡାହା ଡା ବାଳୁଙ୍ଗା।
ବାଳୁଙ୍ଗା ହବନି, ବହକା କଥା କହିବ।
କହିବ।
ଏଇ ଦେଖିକି ଆସିନି, ଏଠି ଗୋଟେ ଗାଡି ନଉଟି ପଡିଲା।
ମିଛ କଥା ଆଉ ଇଏ ମିଛ ମତେ କହିଦଉଛି ପୁରା।
ମୁଁ ଜାଣିଛି ଭାଇ, ଡହରାଟେ ଶୋଉଛି ଅନେଇକି ଚୋର ଭଳିଆ।
ଆଉ କୁହ।
ବିଦ୍ୟାଧିପତି ବୃହସ୍ପତି ଗୁରୁ ଶ୍ରେଷ୍ଠ, ହଁ, ହତ ପିତୃପୁରୁଷ ହେଇଲା। ତମ ବାପା କଣ ଥିଲେ?
ମୋ ବାପା?
ହଁ।
କଣ ହେଲା?
କଣ ଥିଲେ?
ସେଇ ଡରା।
ସିଏ ପୁରା ଡରା ମୂର୍ଖ ସବୁ। ସେ ମାରିରେ କହିବ ମାନେ ଆଜି ସେ ଆମ ଗାଁ ସାରା ସବୁଟାକୁ ଡର।
ନା, ସିଏ ସନ୍ନ୍ୟାସ ଧର୍ମ ଧର୍ମ ପାଳନ କରିଥିଲେ।
ସନ୍ନ୍ୟାସ। ହଁ ହଁ
ଯିଏ ହତ ହେଇଯାଇପାରେ ସନ୍ନ୍ୟାସ।
ପୁଅ ଗଲା ତିନି ପାଞ୍ଚରୁ ଗଲୁ ପୁଷିବନି।
ତମେ ବା ଜନ୍ମ ହବା କତିରୁ କହୁଛ ତମ ବାପା ଆସିଛି ବୋଲି କି?
ଏଇ ବେଶୀ କହୁଛି ଏଇ।
ସେ ବା ଅଫିମ ପାଣି ପିଇ ସିଏ ଶୁଅନ୍ତି, ମସୁରୀ ଟେକି ଅନାନ୍ତି ଟିକେ, ମସୁରୀ ଭିତରେ ଶୋଇଛି, ସେଇ ମସୁରୀ ଭିତରେ ଶୋଇଛି ମୁଁ।
ଭାବି, ହଁ, କୁହ।
ଶ୍ୱଶୁର ଆଇଛି।
ପାଠ ଅଛି, କାହିଁକିନା ବୃହସ୍ପତି ହେଲେ ଗୁରୁ ଶ୍ରେଷ୍ଠ, ହତ ଶେଷ ଅବସ୍ଥାରେ ୟାର ପିଲାର ଶେଷ ଅବସ୍ଥାରେ।
ଶେଷ ଅବସ୍ଥା, ହଁ, ସେ ହବ ଆଉ କଣ।
ଶେଷ ଅବସ୍ଥାରେ କିମ୍ବା ଆଶ୍ରିତ ବାଶ୍ରିତ କୌଣସି ଧର୍ମ ଅବଲମ୍ବନ କରିପାରେ।
କରିପାରେ।
ହଁ, ସେ କରୁ, ଧର୍ମ କଲେ ଭଲ ନା ଖରାପ?
ଆଉ ଧର୍ମ କରିବ ତା ଧର୍ମ ଆମର।
ପାଠ ଅଛି ନା ବହୁତ? ହଁ, ତ ଦାଦା ଭଳିଆ।
ପାଠ ଅଛି।
ପାଠ କହିଲେ କହିବ ବହୁତ।
ଗୁରୁ ପାଠ ବା ଉପଦେଶ ପାଠ।
କହିବ।
ତମ ଏଇ ଯୋଉ ଲେଖାପଢା ପାଠ ନୁହଁ।
ଆଉ?
ଉପଦେଶ।
ଆଚ୍ଛା।
ଉପଦେଶ ଦବ, ଶାସ୍ତ୍ରର ବୁଝେଇବ ସମସ୍ତେ ଯାଇ।
ସେ ଧର୍ମ ସ୍ଥାନରେ ଅଛି। ତେଣୁ ବୁଧ ଚାହୁଁଥିଲା କଣ କିଛି ରମଜଘସ, କିଛି ମୌଜ ମସଉଦ କରିବା ପାଇଁ ମନ ଥିଲା, କିନ୍ତୁ କରି ହଉନାହିଁ, କରି ନାହଁ।
ହଉନି।
ନା, ଯୋଉ କଲେନି ମିଠା ଖିଆ, ମାଂସ ମାଛ ଖାଇବେନି ଶ୍ରାବଣ ମାସ।
ସେ କରିବା ନାଇଁ ମନ ଥିଲା, ସେ ସବୁ ବୁଝା ହବ।
ମନ ଥିଲା ଭଲେଇ କରିବା ନାଇଁ ମାଛ ମାଂସ।
ସେ ଫେର କମି କମିକି ଆସିକି କମିଗଲା। ହଁ, ମନ ଥିଲା।
ମନ ଥିଲା କିଛି କରିବା ପାଇଁ, କିନ୍ତୁ କରି ପରିସ୍ଥିତି ଦୃଷ୍ଟିରୁ କରିବା।
ନା।
ତ ପ୍ରମାୟ ଧର୍ମ ସ୍ଥାନରେ ରହିଥିବା ଧର୍ମ ୟାର ବଳ କିଛି ଅଧିକା ଅଛି। ଉ ଅକ୍ଷର ବ ଅକ୍ଷର ନା ଆସିଲା।
କୋଉଟା?
ବାପୁନୁ, ମୁଁ ଦେଇ ଦେଇଛି ଆଗୁଆ।
ଉ ଆଉ ବ।
ଓ ହଁ, ଓ କହିଦେଇଛ ତା ମା।
ଦେଇଛି ଓମ୍ ଜହ୍ନ ଆଗରୁ ତା ନା।
ଆଉ ବ।
ମୋର ମୁଁ ଦେଇ ଦେଇଛି ବାବୁନୁ, ଡାକୁଛି ମୁଁ।
ହଁ, ଠିକ ଅଛି।
ନା।
ମା ଚାରି ଜଣ ଅଛ।
ହଁ।
ଯଦି କିଛି ପଚାରିବାର ଥାଏ ଅଫସୋସ।
ପଚାରି ପାରିବେ। ଟିପିଣାଟେ କରିବା, ଛୋଟଟେ ଲେଖା କରିବେ, ତାପରେ ଆମକୁ ଜାତକ ବନେଇକି ତା ଘର ପାଖରେ ଦବ। ଦେବେ ଏଇ
ତମ ଆଡ଼ି ଜାତକ କରି ଦିଆହବ।
ଆଉ ଦିଆହବନି?
ଆଉ ପଇସା ଦବ ନା ତମେ?
ହଁ।
ହଁ।
ତମେ ଆଗ ଦିଅ।
ସେ ଯିଏ ମୋବାଇଲ ତାର ବେଶୀ ପଇସା।
ସମସ୍ତେ ପଇସା ପକ ସେଇଠି।
ଏଇଗୁଡ଼ା କହୁଛ, ତମ ପାଖରେ ବେଶୀ।
ତୋ ପାଖରେ ବେଶୀ ପଇସା।
ସତ କହିବ ଭାଇ, ଦିଦି ପାଖରେ ନା ମୋ ପାଖରେ ପଇସା ବେଶୀ?
ତା ପାଖରେ ବେଶୀ ପଇସା ନା।
ଏ ଦେଖ, ଭାଇ ଅନେଇଲେଣି ମାନେ ଦିଦିକି।
ମୋର ସାଂସାରିକ ଲୋକ, ମୋ ପାଖରେ ପଇସା। ମୁଁ ମୋ ସଂସାର
ଏଇ।
ଜନ୍ମାଷ୍ଟମୀ ବାସି ଦିନ ହେଲା।
ରୋହିଣୀ ନକ୍ଷତ୍ର ବା ପାଇଛି, ରୋହିଣୀ ନକ୍ଷତ୍ର।
ରୋହିଣୀ ନକ୍ଷତ୍ର ଜନ୍ମ ହେଇଯିବା, କୃଷ୍ଣ ପକ୍ଷ ଜନ୍ମ ହେଇଛି ନାଇଁ କି ନା? କୃଷ୍ଣ ପକ୍ଷ ଜନ୍ମ ହେଇଯିବା।
ଭଲ।
କଳାକାର।
ହଁ, କଳାକାର।
ଆମର ସବୁ କଳାକାର।
ତା ମା କଳାକାର, ତା ମା କଳାକାର, ତା ପୁଅ କଳାକାର, ତା ମା ପା କଳାକାର।
ମା ତା
ଦି ମା ମତେ କଳାକାର, ଦି ବାପ ମତେ କଳାକାର, ତା ମାଉସୀ କଳାକାର, ତା ଭଉଣୀ କଳାକାର, ଆମେ ଯା ଧୁବଲାକାର।
ଏଇ ଶାନ୍ତି ନଥିଲା।
ରାହୁ ଅଛି।
ମତେ ଭାରି ଡର ଥିଲା।
ସେଇଟା ମେଷ ଘର, ବୃଷ ଘର ଯଦି କକଡ଼ା ଘରେ ଥାଏ, ତାହେଲେ ସିଏ ରିଷ୍ଟ ହବ ନାହିଁ। ଅନ୍ୟ ଘର ଥିଲେ ରିଷ୍ଟ ହବ। ୟାର ମେଷ ବୃଷ କକଡ଼ା ଘରେ ନାହିଁ, ଅନ୍ୟ ଘରେ ଅଛି। ତେଣୁ 10 ବର୍ଷରୁ 16 ବର୍ଷ ପର୍ଯ୍ୟନ୍ତ ରିଷ୍ଟ ସେ ଲେଖୁଛି। ଏ 16 ବର୍ଷକୁ ସେ କହୁଛି ରାହୁ ପାପ ନିରୀକ୍ଷିତ ହେଇ କାହିଁକି ରାହୁ ପାପ ଘର ଆଉ ଯଦି ପାପ ଘରକୁ ନେଇକି ଥାନ୍ତା, ତାହେଲେ 16 ବର୍ଷ ମଧ୍ୟ ରିଷ୍ଟ ହେଇଥାନ୍ତା। ତେଣୁ ୟାର ଯେହେତୁ ଖାଲି ରାହୁ ଅଛି, ଏ 16କୁ ଅଧା କରିଦେବା, 8 ବର୍ଷ।
କଣ ଉପାୟ ଅଛି ଟିକେ କହିବେ ଯାହା।
ଚତୁର୍ଦ୍ଦଶୀ ଦିନ ଈଶ୍ୱର ମନ୍ଦିର ଯିବ, ଘର୍ଷଣ କରିବ। ରାହୁ କେତୁ ଚନ୍ଦ୍ରଙ୍କ ନାଁରେ ଜଳ ଦେବ, ଘର୍ଷଣ କରିବ, ପାଦୁଆ ନିଜେ ପାଇବ, ଛୁଆକୁ ଟିକେ ଦେବ। ବାର ବି ଭଲ ପାଇଛି, ରବିବାର ପାଇଛି, ନାରାୟଣ ବାର ପାଇଛି।
ନାରାୟଣ ଘର।
ଭଲ ପାଉଛି। ଆଉ ଇଏ ପୂର୍ବ ପିଢ଼ିର ଆଭିଜାତ୍ୟକୁ ଆଣିବ ବୋଲି ଘରକୁ କହୁଛି, ଯୋଉଟା ବୁଡ଼ି ଯାଇଛି ସେଇଟା ଆଣିବ।
ସେ ବୁଢ଼ାର ଆଣିବ। ବାବାଜୀ ହବ, ଦାଢି ଛାଡ଼ିବ, ବାବାଜୀ ହବ ଲିପି।
ହଁ, ହଉ।
ଲିପିକା।
ଓମ୍ ପ୍ରକାଶ।
ଓମ୍ ଦେଇଛି, ପ୍ରକାଶ ମାଗିଲା।
ଓମ୍ ପ୍ରକାଶ ଠିକ ଅଛି।
ସେ ଜାତକର ଥାଉ ତ ଯାହା।
ଶଙ୍କର ନା କୋଉଟା ଭଲ?
ଆଉ ଓମ୍ ପ୍ରକାଶ ଠିକ ଅଛି।
ଓମ୍ ପ୍ରକାଶ।
ହଁ, ନା ନନା ବା କହିଲେ।
ହଁ, ଭଲ ଅଛି ନା।
ବାପା କହିଲେ ମାନେ ଓକେ।
ଇଏ କହୁছে ଓମ୍ ଶଙ୍କର।
ନା, ସେଇଟା ଓମ୍।
ଶଙ୍କରଟା ଶୁଭୁନି ଭଲ।
ହଁ, ଶୁଭୁନି।
ପ୍ରକାଶଟା ଠିକ ଅଛି।
ରଥେ ଶତ୍ରୁଖୈ ରାଘବୌଷନସ୍ୟ ଗତିଶ୍ଚ ପବନେ ମାନିଶ୍ଚ ଦୁର୍ଯୋଧନେ ସୂର୍ଯ୍ୟଂ ଶାନ୍ତନବେ ବଳಂ ହଳଧରେ ସତ୍ୟାଂଶ କୁନ୍ତି ସୁତେ ବିଗାନ କୃତିଶ୍ଚ ନାରାୟଣ ବାରନ୍ଦୁ ସୂର୍ଯ୍ୟଣା ନିଶି ରଖନ୍ତୁ ଚନ୍ଦ୍ରମା ପାଦେ ରଖନ୍ତୁ ବିଷ୍ଣୁ ଲକ୍ଷ୍ମୀ ବସନ୍ତୁ ସଦା ସର୍ବଦା ଆୟୁଷ୍ୟ ବିଦ୍ୟା ବିଦ୍ୟା ମୁଖାଞ୍ଚ ଧର୍ମାର୍ଥେ କାମନାର୍ଥେ ବହୁପୁତ୍ରାଞ୍ଚ ଶତ୍ରୁଖୈ ରାଜ୍ୟସ୍ୟ ପୂଜିତାଞ୍ଚ ତୃଷ୍ଟାଗ୍ରହ
ଏଇ 10 20
ଚୁପ୍ କିନା ଦେଖିଲ।
ଓ ବାବା ହବ ବୋଲି ପୁଅ ଚୁପ୍ ହେଇ ପୁରା ଶୁଣୁଛି।
ବାବାଜୀ ହେଇଗଲା ଆଜି ଭିତରୁ ବାନା ଦେଇଦେ ମୁଁ।
ନାଲା କପଡ଼ା ମାରେ, ତାକୁ ମାରିଦବୁ, ତା ଦାଢି ଥୁଡ ହେଇଗଲା, ବାସ୍ ବାବାଜୀ।
ଓଁ ଆଶୀର୍ବାଦ।
ହଁ, ଆଶୀର୍ବାଦ କର, କଣ ହେଲା?
ତ ଦେଖନ୍ତୁ, ସୋନିଆ ମତେ ପତ୍ର ଉଠାଉଛନ୍ତି, କାହିଁକିନା ସେ ଆମ ଘର ଚାକରାଣୀ।
ଘର କାମ କଲେ ସବୁ ଚାକରାଣୀ।
ତ ଆପଣ ଦେଖିବେ, ମୁଁ ଖାଇସାରିଲିଣି, ବର୍ତ୍ତମାନ କୁକୁର ଖାଇବ ସବୁ।
କଣ ଲୋ? ନା କଣ ଦିଆଲା ଜାଣିଛ ନା? ତା ନାଁ ହଉଛି ଲକି।
ଲକି ଭାଇ।
ଆମ ପୁଅ ଦେଇଛି, ଆମ ଝିଅ ଦେଇଛି, ତା ନାଁ ହଉଛି ଲକି। ଭଲ ନାଁ ଦିଆହେଲା ଓମ୍ ପ୍ରକାଶ। ଦିଦି ତାଙ୍କ ଦେଇଛନ୍ତି ହାପି। ନା ଲୋ, ଦିଦି ଦେଇଛି ତା ନାଁ ସୁକୁଟା।
ହଗୁଡ଼ା କହିଲା, ତୁ ପଳା, ମୁଁ ଉଠିବିନି ଜମା।
ଶୋଇ ଖାଉଛୁ।
ଶୋଇଛି ଉଠିକି।
ତୁ ବା କହିଥିଲୁ ମୁଁ ଜମା ଉଠିବିନି, ଉଠିଲୁ ପୁଣି କେମିତି? କହିଲା ମୁଁ ଜମା ଉଠିବିନି, ମୁଁ ତ କହିଥିଲି ନା। ମୁଁ ପଳେଇଲା ତୁ ଉଠି ପଡୁଛୁ ବା। तो लक्की भाई तेरे को बोला है, आजा।
ଅନେଇଲେ ଅନେଇଲେ ଏପଟେ।
ଦୁଃଖ ମୋ ଭାଗ୍ୟରେ ଲେଖା।
ତମେ ଟିକେ
କଣ ଦେଲେ ମୋ ଅଜା? କଣ ଦେଲେ ତମକୁ?
ଅଜା।
ସୁନି ମାମୁଡ଼ି ଏଇଠି ଆସିଥିଲା ମଟର ଟିକେ ଭଜା।
ପିଟି ଦେଲ ଦେଖିଲ।
ମୁଁ କାଇଁ ପିଟିବି?
ଟିକେ କାମ କରି ଦଉନାହାନ୍ତି, ଆସିକି କହୁଛି ଚାକରାଣୀ। ମୁଁ ପଳେଇବି ଆଜି ଆମ ଭାଇ ଛାଡ଼ ନା, ମୁଁ ଯିବି ବସରେ ଯିବି ଭାରି ଘରକୁ।
ନିଜେ ଅଇଁଠା ଧରିକି ଗୁଡଉଛି।
ହଁ।
ସୁନପାମ୍ପୁଡ଼ି ଖାଇଦେଲା ଆଗରେ।
ନା, ମୁଁ ଖାଇନି, ସତରେ ମୁଁ ଯିବି ଭାରି। ବର୍ଷା ପାଇଁ ମୁଁ ଯାଇପାରୁନି।
କାଲି ସଫା ସଫି ହବ।
ମୁଁ ଚାଲିଲି, ତମର ସଫା ନୁହଁ।
କୁକୁରମାନେ କେବେ ସୁନପାମ୍ପୁଡ଼ି ଖାଇବେନି। ନା, ଆପଣ ଯାଚ।
ହଁ, ଠିକ କଥା, ଠିକ କଥା।
ତ ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଇଏ କିଏ? କୁନି ଆରେ ଇଏ କିଏ ଲୋ? ପାଖକୁ ଟିକେ ଆଣୁନ। ଇଏ କିଏ? ତମ ମା? ଇଏ ତମ ପୁଅ? ଇଏ ତମ ପୁଅ? ଆଉ କିଏ ଇଏ ତମର? ମାମୁଁ, ତମ ପୁଅ ନୁହଁ?
ଉଠି ଉଠ, ଖୋଲି ଦିଅ ଶାଢୀ।
ଏ ସବୁ ଶାଢୀ ହେଇଯିବ।
ଠିକ ଠିଆ।
ତ ଆପଣମାନେ ଦେଖିପାରୁଥିବେ ମୋ ଧନର କେତେ ସୁନ୍ଦର ଲୁକ୍। ଆଉ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ଫୁଲ୍ ଭିଡ଼ିଓ, ଜଲ୍ଦି ଜଲ୍ଦି ଯାଇକି କୁହୁର ଇନଷ୍ଟାଗ୍ରାମ ଆଇଡି ଚେକ୍ କରିବେ।
ଗଜରାଟା ବାହାର କରିଦେ।
ଏଇଠି, ହଁ, ଏଇଠି, ହଁ, ସେଇଠି ଲଗେଇଲୁ।
ଧନ, ତ ଗଜରା ସାଇଜ୍ କର ଆଗକୁ ପକ।
ପୋଛି ଦେ ଟିକେ ମିରରଟା। ଷ୍ଟାର୍ଟ।
ଥାଉ। ଆପଣମାନେ ଦେଖିପାରୁଥିବେ, ମୁଁ ଲଗେଇଥିଲି ତାକୁ ଟିକେ, ସେ ପୁରା ପରଫେକ୍ଟ ଲଗେଇଛି ସିନ୍ଦୁର। ମା ଅନେଇଲୁ, ୱାଓ। ବାପା, ଆମ ନୂଆ ବୋହୂ ଦେଖିକି କେମିତି ଲାଗିଲା? ଆଉ ପଇସା ଦବ ମୁହଁ ଚା।
ପଇସା ଦେବେ 1000।
ନା।
ଧନ, ଅଜା ପାଇଁ ଲୋ ଚା।
ମୁଁ ପିଇବୁନି, କିଛି କରିବୁନି। ଧୁଆ ହେଇନି, ରଖା।
ନୂଆ ବୋଉ, ନୂଆ ବୋଉ, ତୋର କଣ ଡାକିବି? ବୋଉ ଡାକିବି ନା ମା ଡାକିବି ନା କଣ ଡାକିବି? ହସି ଆ।
2 1 ଷ୍ଟାର୍ଟ।
ହସି ହସି।
ଅଜାକୁ ଚା ଦେ। ଅଜା ନେଲା ଚା ନଉ, ପ୍ଲେଟ୍ ତଳେ ଥ।
ପ୍ଲେଟ୍ ତଳେ ରଖ।
ମୁଣ୍ଡିଆ ମାରେ।
ମୁଣ୍ଡିଆ ମାର।
ଆଶୀର୍ବାଦ କରିଦେଲେ। ହଁ, ଏବେ ଉଠ।
ହଉଛି ଫିଲ୍ମ କରିବ ତମ ଭାଣିଜି। ସିଏ ଚାହା ମାନେ ପାଣି ନେଇକି ଆସିବ ମାନେ ଆସିବ, ଖାଲି ସେ କପ୍ ନେଇକି ଆସିବନି। ଧନା, ଲେଟ୍ ହେଲା, ପଳେଇ ଆସ, ପଳେଇ ଆସ ଦିଦି, ପଳେଇ ଆସ। ଧନା, ଟିକେ ପଛକୁ।
ଟିକେ ପଛକୁ ଯା।
ହଁ, ସେଇଠୁ ସେଇଠୁ।
ସେଇଠି ସେଇଠି ସେଇଠି।
ସେଇଠୁ।
ହସିକି ହସିକି। ହଁ, ସେତିକି ହସ, ସେତିକି ହସ।
ରେଡି?
ହଁ।
3, 2, 1, ଷ୍ଟାର୍ଟ।
ହଁ।
ର ର ର।
ର ର ର ର।
ଧରତା ଏବେ ନ, ଆଉ ଥରେ, ଆଉ ଥରେ। ମୋ ଧନଟା ବା।
ଏଇଠିକା।
ଏଠି ଆଉ ଯାକୁ, ଆଉ ଯା ପାଖକୁ ନେଇକି ଯା।
ଅଜା ବଢେଇବୁ ଆ ଅଜା।
ଦେ ଆ।
ଅଜାକୁ ଦେ ଡାଇରେକ୍ଟ।
ଆଉ ନେ, ହଁ।
ମାମୁଁ କହିଲେ ଦବୁ, ର ର।
କହିଲେ ଖାଲି ଦବୁ।
ଦେଇକି ମୁଣ୍ଡିଆ ମାରିବୁ।
ହସିକି।
ରେଡି?
ବାବା, ତାକୁ ଅନେଇଥାଅ ତମେ।
ଦେ, ହସି।
ଶାଢ଼ୀକି ଟେକି ଦଉଛି। ଚାଲ।
ନା, ତା ପୁଅକୁ ଗେଲ କରୁଛୁ ନା?
ହଁ, ଆଉ ସରି ସରି, ଭୁଲ ହେଇଗଲା।
ରେଡି।
ମାମୁଁ ଡାକୁଛି, ଯା।
ଅନା, ଏଟା ପହଁରାଟା ଦିଅନି।
ହଁ, ଦଉଛି। ପହଁରା ଦିଅ ଆଗ, ପହଁରା ଦିଅ।
ଧର ନା।
ଆଗ ଖରିକିବୁ।
ଆଗ ଖରିକୁ, ଲାଷ୍ଟ ଏଇଟା।
ଏବେ କରିଥିବ ନା, ମତେ କହିମି ଦିଦି କହ ନା, ଅନେଇକି ଦୌଡ଼ିକି ପଳେଇବୁ ଛାଡ଼ି ଦେଇକି ପହଁରାଟାକୁ। କେମିତି ପହଁରା କର ଖରକୁ ଦବୁ। ହଁ, ଛାଡ଼ି ଦେଇକି ପଳେଇବୁ ସେଇଠି। ଦିଦି କହ ନେଇକି।
ମତେ ଅନେଇକି ପଳେଇ ଆସିବୁ।
ଦିଦି କଣ ନେଇ ଦୌଡ଼ିକି।
ଦିଦି କହ ଅନେଇବୁ, ତାପରେ ପହଁରା ଛାଡ଼ି ଦେଇକି।
ହଁ, ଏମିତି। ମୁଁ ଦୌଡ଼ି ପାରିବି ନା।
ଧୀରେ ଧୀରେ ଧୀରେ।
ଚାଲିକି ଆସିବୁ। ତୋ ପୁଅ କାନ୍ଦିଲା ବା।
ଖାଲି ଟିକେ ଏତିକି। ଏ ଦେଖ ନା, ଏ ନା, ଏ ଦେଖ, ମୁଁ ତଳକୁ ନେଇ ଖରଉଛି ନା, ମତେ ନା ଖରଉଛି। ଏ ଅନେଇଲି, ଛାଡ଼ି ଦେଇ ଦୌଡ଼ି ପଳେଇବୁ, ହେଲା? ଏଇଭଳିଆ। ନା, ସେମିତି କିଛି କରିବା ନାହିଁ। ହଁ, ଏମିତି କରିବା ଦରକାର ନାହିଁ।
ମାମୁଁକୁ ଅନେଇବୁନି।
ବଜରଙ୍ଗ ବାଲି।
ରେଡି ରେଡି ରେଡି, ଖର।
ଖରକ।
ଓଲା।
ଖରକ।
ତଳକୁ ଅନେଇକି, ତଳକୁ ଅନେଇକି, ତଳକୁ ଅନେଇକି। କଣ ଝଗଡ଼ା ଲାଗିଛ? ହଁ, କୁହ ଏବେ, କୁହ କଣ ହେଇଛି?
ମା ଖାଲି କାନ୍ଦୁଛି।
କାନ୍ଦୁଛି? କଣ ହେଲା ରେ?
ଉଠ ଯାଅ, ଉଠ ଯାଅ ସବୁ।
ତୁ ଉଠି ଯାବୁ।
ଚ
ବେଡସିଟ୍।
ହେଲା କଣ? ହେଲା କଣ? ତମ ଭାଣିଜିର ହେଲା କଣ? କଣ ପାଇଁ ତମ ଭାଣିଜି ରାଗିଲେ? ତମ ଭାଣିଜି ରାଗିଲେ କଣ?
बेटा किस लिए रागा है?
ଧନ, ତୁ ଟିକେ ଧନ, ହିନ୍ଦୀରେ ଟିକେ କହିଦେଲୁ। ଲିପଷ୍ଟିକ୍ ନିଜେ ନିଜେ ଲଗେଇକି।
हिंदी में बोल दो थोड़ा। ଏଇଠି ତ ବଥ ବାହାରିଛି ନା?
ଧନ, ତୋତେ ସଜ କିଏ କରିଦେଇছিল?
तेरे को सजा कौन किया तुमने?
ମେକଅପ୍ କିଏ କରିଦେଇଛି ତୋତେ? ତୁ ନିଜେ ହେଇଛୁ? ମିଛ କାହିଁ କହୁଛୁ ଧନ? ସତ କହ, କିଏ କରିଦେଇଛି? କଣ ନା ଆଉ କରିବିନି। ମୁଁ ତୋତେ ଏତେ ସୁନ୍ଦର ସେ ସଜ କରିଦେଇଛି, ତୁ ନିଜେ ତାରିଫ ନିଜେ କରିଦେଲୁ। କହୁଛି ମୁଁ କରିଛି ବା, ନିଜେ ନିଜେ କରିଛି। ହଉ କହୁନୁ, ଏମି ମୋତେ ଶାଢ଼ୀ ପିନ୍ଧି ଦେଇଛି, ଦିଦି ମୋତେ ସଜ କରିଦେଇଛି। କହିବିନି ତ ଆଉ କରିବିନି ଭିଡ଼ିଓ, ଯା।